ଆସ ଆସ ରେ କିରେ କେଳି ମୁକୁନ୍ଦର କିରେ ରସିକ ମାଡ଼ନା।
ଆସ ଆସ ରେ।
ନବରଙ୍ଗୀ ଭଲା ଭଙ୍ଗୀ କିରେ ନବରଙ୍ଗୀ ଭଲା ଭଙ୍ଗୀ ବଞ୍ଚି କି ପାରେ ତୋ ବିନା। ମୁସନାଳ ନ ଜାଣିଲି କିରେ ମୋ ଜ୍ଞାନ ନ ଜାଣିଲି ସଙ୍ଗେ ତତେ ନ ଆଣିଲି। ସଙ୍ଗେ ଯଦି ଥାନ୍ତୁ ଧନ ମୋର ସଙ୍ଗେ ଯଦି ଥାନ୍ତୁ ଧନ।
ବଡ଼ ରଙ୍ଗେ କରନ୍ତେ ଗମନ।
ଏଇ ମାନେ ମା ଚଲିଆ ଚଲିଆ ଚଲିଆ।
କାହିଁକି ହେ ରଙ୍ଗରତନ ଡାକ ମତେ, କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ଛନ ହୋଇଲା ହେ ରଙ୍ଗରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘୋର ବନ ସଙ୍ଗେ ଏଡ଼ି, ଘୋର ବନ ସଙ୍ଗେ ଏଡ଼ି। ଏବେ କି ପାମନ ଛୋଡ଼ି, ଏବେ କି ପାମନ ଛୋଡ଼ି ରହିଲା ହେ ରଙ୍ଗରତନ ଡାକ ମତେ। ହଇ କିଏ ସାନ୍ତେ
କଣ ହେଲା ନା ଝିଅ?
ଦଣ୍ଡବତ।
ଓଇ ସୁଲକ୍ଷଣୀ ହେଇଥା, ପାଚିଲା ବାଳରେ ତୋର ସିନ୍ଦୁର ନାଇଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଚୁପ୍।
ହଇ କିଏ ସାନ୍ତେ?
କଣ ହେଲା ନା ଝିଅ?
ଆମ ସେ ମଧୁଆର ବାପାକୁ ଦେଖିଛ କି?
ହେଲେ ଝିଅ, ତମର ମଧୁଆର ବାପା ବୋଲେ କିଏ ବା?
ହଁ, ଆମ ସେ ପିଲାର ନନା ବା ମୋ ସ୍ୱାମୀ, ମୋ ଗିରସ୍ତ, ମୋ
ପିଲାର ନନା ବୋଲି, ସ୍ୱାମୀ ବୋଲି, ଗିରସ୍ତ ବୋଲି।
ଆଉ ଜଣକୁ ନାଁ ଗାଁ ପଚାରିବ ବୋଲେ ଥରେ ନା ଦିଥର ପଚାରିବ, ଯଦି ବାରମ୍ବାର ବାରମ୍ବାର ପଚାରେ ଯିଏ ହିଡି ଯିବନି।
ଏ ବାବା ପୁଅ, କେତେ ହିଡି ହଉଛୁ ବାବୁ ଏମିତି?
ମାନେ ଆମ ଘରର ମେନ୍ ଲୋକ, ମାନେ ମୋ ସ୍ୱାମୀ।
ଓହୋ, ମାନେ ତମ ଘରର ମୁରବୀ ଲୋକ।
ମୁରବୀ ଲୋକ।
କୁଆଡେ ପଳେଇଛି କିଲୋ ମା?
ସକାଳୁ କୁଆଡେ ଯାଇଛନ୍ତି, ଆସିନାହାନ୍ତି।
ହେଲେ ଝିଅ, ମୁଁ ତ ଜାଣିପାରିବିନି।
ହଁ। କାହିଁକି?
କାହିଁକି ଜାଣିପାରିବିନି ବୋଲେ, ବହୁତ ଲୋକ ନାଚ ଦେଖିବା ପାଇଁ ଆସନ୍ତି।
ହଁ, ଆସନ୍ତି।
ତୋର ସ୍ୱାମୀଙ୍କର ରୂପ, ବର୍ଣ୍ଣ, ଚିହ୍ନ, ଗୁଣ, ଖୁଣ ସବୁ ଖୋଲିକିରି କହିଲେ ସିନା ମୁଁ ଜାଣିବି।
ଛି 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 ଫୁ।
ଛି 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 ଛି।
ହେ ହରେ, କଣ ରେ? ସେ କିଏ ଜାଣିଛୁ? ସେ କିଏ ଜାଣିଛୁ କି?
କିଏ ଆଜ୍ଞା?
ଆରେ ସେ ହଉଛନ୍ତି ଅନୁଷ୍ଠାନର ଅଧିକାରୀ।
ନମସ୍କାର ଅଧିକାରୀ ଆଜ୍ଞା।
ଅଧିକାରୀ ଉପରେ କଣ ଥୁମ୍ପିଲୁ?
ମୁଁ ଜାଣିପାରିଲି, ଥୁମ୍ପିଦେଲି ଆଜ୍ଞା।
ହଇ କିଏ ସାନ୍ତେ?
ହଁ।
ତାର ଉପରେ ବର୍ଣ୍ଣ କହିଲେ ଲାଜ ଲାଗୁଛି।
ଲାଜ?
ହଁ।
ହେଲେ ଝିଅ, ବୋଲେ ତା ରୂପ ବର୍ଣ୍ଣ କହିଲେ କାହିଁକି ଲାଜ?
ହଁ। କିଛି ସୁନ୍ଦର ନାହିଁ।
କିଛି ସୁନ୍ଦର ନାହିଁ?
ନା।
ହେଲେ ଝିଅ, ବୋଲେ ସୁନ୍ଦର ଥିଲେ କଣ ସୁନ୍ଦରଟାକୁ ଚାଟିବୁ କି?
ହଁ। ଆଉ
ଭଲ ଗୁଣ ଥିବାର ଅଛି ନା ତାର। ଆଉ
ଗୁଣ ନାହିଁ କି ସୁନ୍ଦର ବି ନାହିଁ, କୋଉ କାମରେ ନାହିଁ।
ସୁନ୍ଦରରୁ ସୁନ୍ଦରରୁ କଣ ଚାଟିବୁ କିଆ?
ଚାଟିବୁ କିଆ? କିଆ
କରୁଛୁ ଦେଖେ।
ଯାହା କରୁଛୁ ତ ପୁଅ, ଏବଂ ସବୁ ତ ଭଲ କରୁଛୁ ରେ ତୁ।
ଆଜ୍ଞା। କଣ ନ କରୁଛି କହୁନ?
ଆଉ
କଣ ନ କରୁଛି କହୁନ ଆଜ୍ଞା?
ଆରେ କଣ କରୁଛୁ କଣ?
ସକାଳ 6ରୁ ଦିନ 11 ଯାଏଁ ଆଜ୍ଞା କଞ୍ଚା ବେପାର କରୁଛି ଆଜ୍ଞା।
କଣ?
କଞ୍ଚା ବେପାର କରୁଛି ଆଜ୍ଞା।
କଞ୍ଚା ବେପାର?
ଆଜ୍ଞା ଆଜ୍ଞା।
ହରେ ଚଣ୍ଡାଳ ପିଲା, କଞ୍ଚା ବେପାର ମାନେ କଣ?
ଆଜ୍ଞା। କଞ୍ଚା ବେପାର ବୋଲେ ଆଜ୍ଞା, ଜହ୍ନି, ଭେଣ୍ଡି, ମୂଳା, ଆଳୁ, ବିନ୍ସ, କନ୍ଦମୂଳ, ଟମାଟୋ, ଗାଜର, ବିଟ୍, କୋବି, ଟମାଟୋ, ପିଆଜ, ମରିଚ, ରସୁଣ, ଭେଣ୍ଡି, ମୂଳା, କଦଳୀ, ଲିଚି, କଦଳୀ, ଆଜ୍ଞା।
ହଁ। ଓହୋ, ମାନେ ସେ କଞ୍ଚା ପରିବା। ଆ ଗଲା ଆଉ, ସେ କଞ୍ଚା ପରିବା ଖାଇ ଖାଇ ତୋର ଦାନ୍ତ ସବୁ କଳା ପଡିଗଲାଣି।
ଏ କଦଳୀ ବାଇଗଣ ଖାଇକି ଆଜ୍ଞା।
ହଁ।
ଆଉ ଆଜ୍ଞା ସମାନ ଆଜ୍ଞା ରାତି 12ଟା ଘଣ୍ଟେ କରି ଆଜ୍ଞା ଟିକେ ଚଲଉଛି ଆଜ୍ଞା। ଆଜ୍ଞା।
ଆରେ ମୂର୍ଖ ଏବଂ ରାତି 12ଟା ଘଣ୍ଟାରେ ଚଲଉଛୁ, କଣ ଚଲଉଛୁ?
ଆଜ୍ଞା। Tempo tempo.
କି ଟେମ୍ପୁଟା ଦିନ ବେଳେ ଚଲଉନୁ?
ନାଇଁ ଆଜ୍ଞା।
ହଁ।
ଦିନ ବେଳେ ଆଜ୍ଞା ବହୁତ ଗୁଡେ କାମ ଥାଉଛି ଆଜ୍ଞା।
ଆଚ୍ଛା।
ରାତି 12ଟା ଘଣ୍ଟାରେ ଆଜ୍ଞା ମୁଁ ଡାଇରେକ୍ଟ ଆଜ୍ଞା ବ୍ରହ୍ମପୁର ଆଜ୍ଞା ରେଳ ଷ୍ଟେସନ ପଳଉଛି ଆଜ୍ଞା।
ଆରେ
ମୋର ଷ୍ଟେସନ ଭଡା ଭୁକୁ।
ହେଲେ ଷ୍ଟେସନରେ ଚଲଉଛୁ?
ଆଜ୍ଞା।
ହଁ।
ରାତି 12ଟା ଘଣ୍ଟାରେ ଆଜ୍ଞା ଏ ଯୋଉ ହାୱଡ଼ା ଏକ୍ସପ୍ରେସ ଟ୍ରେନ ଆସିବ ଆଜ୍ଞା, ସେଥିରେ ଆମ ଗ୍ରାମର ଯାତ୍ରୀ ଭାଇମାନେ କିଏ ସୁରତରୁ, କିଏ ବମ୍ବେରୁ, କିଏ କଲ୍ୟାଣରୁ, କିଏ ଚେନ୍ନାଇରୁ, କିଏ କୋଉଠୁ ଆସିବେ ଆଜ୍ଞା।
ଆସିବେ।
ଯେମିତି ଟ୍ରେନଟା ପ୍ଲାଟଫର୍ମରେ ଲାଗିଯିବ, ତୁମ ତା ଓହ୍ଲିକିରି ଆଜ୍ଞା ମୋ ଟେମ୍ପୁରେ ଆଜ୍ଞା ଦୁମଟା ବସି ପଡ଼ିବେ ଆଜ୍ଞା।
ହଁ। ବୋଲେ କାକୁତିରେ ଗାଁକୁ ଯିବାକୁ?
ଯେମିତି ବସି ପଡ଼ିବେ ଆଜ୍ଞା, ଡେଣା ଧରି ଶିଖି ତହୁ କାଟିଦେବି
ହଁ। ଆରେ ମୂର୍ଖ ଏ, ବୋଲେ ତୋ ଟେମ୍ପୁରେ ବସିଲା ଆଉ ଥରେ ଶିଖିକିରି ଓହ୍ଲେଇ ଦଉଛୁ?
ଆଜ୍ଞା। ଆଜ୍ଞା।
କଣ ପାଇଁ?
କାହିଁକି ବୋଲେ ଆଜ୍ଞା, ମୋ ଟେମ୍ପୁ ଆଜ୍ଞା ଷ୍ଟାର୍ଟ ହଉନି ଆଜ୍ଞା।
ହଁ। କଣ ଟେମ୍ପୁ ଷ୍ଟାର୍ଟ ହଉନି?
ନାହିଁ ଆଜ୍ଞା।
ବୋଲେ ଏମିତି ଭଙ୍ଗା ଟେମ୍ପୁଟା ରଖିଛୁ ରେ?
ତାକୁ ପେଲିକିରି ଷ୍ଟାର୍ଟ କରିବାକୁ ପଡିବ ଆଜ୍ଞା।
ଏବଂ ଏ ପେଲା ଟେମ୍ପୁ ଧରିକି ବେପାର କରୁଛୁ?
ଆଜ୍ଞା। ହଁ ଆଜ୍ଞା।
ବା ଧନ୍ୟବାଦ ରେ ତତେ।
ଏତେ ଯାକ କାମ କରୁଛି, ସୁନ୍ଦର କଣ ଚାଟିବୁ କିଆ?
ଯାହା ସୁନ୍ଦର ଦୁଶୁଛୁ, ଥରେ ଦେଖିଲେ ମନ ଭାଙ୍ଗି ଯାଉଛି, ଏତେ ସୁନ୍ଦର ଦୁଶୁଛୁ।
ଘଡ଼ି ଦେଖିଲେ ପଡିଯାଇଛି।
ହେ ହେ ବଦ୍ରି, ତେ ବାଲ ବାଲ ହଉଛୁ ବାବୁ।
ତତେ ଯୋଉ ଦେଖିବ ନା, ସେ ବଣପତ୍ର ଦେଖିଲା ଆହୁରି ଭଲ। ହଇ କିଏ ସାନ୍ତେ?
ହଁ।
ହେଲେ ମୁଁ ଖୋଜି ଖୋଜି ଯାଉଛି, ସେ ବାଡି ବାଡି ଯଦି ଆସିବ, ଏ ଗାଁର କମିଟିକୁ କହି ଫାକୁଡା ଖୁଣ୍ଡରେ ବାନ୍ଧିଥିବ।
ନିଶ୍ଚୟ।
ମୁଁ ଯାଉଛି।
ହଉ ଯା।
ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣି। କବାଟ କୋଣରେ ଆଡୁ ଖାର ଥରେ ଅଳପ ଥିଲି ନାଇଁ ଚିହ୍ନି। କବାଟ କୋଣରେ ଆଡୁ ଖାର ଥରେ ଅଳପ ଥିଲି ନାଇଁ ଚିହ୍ନି। ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣି। ହଇ କିଏ ସାନ୍ତେ?
କଣ ହେଲା ନା ଝିଅ?
ତମେ ବଡ ଖରାପ ଲୋକ ହେ।
କଣ?
ତମେ ବଡ ଖରାପ ଲୋକ।
ହେଲେ ଝିଅ ଏ, ବୋଲେ ମୁଁ ଖରାପ ବୋଲି ତୁ ଜାଣିଲୁ କେମିତି?
ହଁ। ମତେ କହିଲୁ ସେପଟେ ଯା ବୋଲି।
କହିଲି।
କାହିଁ କାଉ ଦେଖିପାରିଲିନି କି ଚିହ୍ନି ପାରିଲିନି ତ।
ହେଲେ ଝିଅ, ବୋଲେ ତୁ କୋଉ ରାସ୍ତାରେ ଗଲୁ କି?
ହଁ। ସେ ରାସ୍ତାରେ ଗଲି।
ଆସିଲୁ କୋପଟେ?
ହଡ଼ି ପଟେ ଆସିଲି।
ଏହେ, ତୁ ନିଜେ ରାସ୍ତା ଭୁଲ କରିଦେଲୁ। ସେ ମୂର୍ଖ ପିଲା ବୁଲି ବୁଲି ପଳେଇ ଆସିଲାଣି।
ହଁ। ହଁ।
ଏଇଠି ଗୋଟେ ଲୋକ ଗହଳିରେ ବସିଥିବ ଦେଖେ, ନିଶା ପାଣି ଖାଇଛି ତ ଗୋଟେ ଶୋଇଥିବ ଦେଖେ।
କୋଉଠି ବସିଥିବ ଏତେ ଗହଳି? ହଇ କିଏ ସାନ୍ତେ?
ହଁ।
ହଡ଼ି ଆଙ୍କେ କି?
ଏହେ, ବୁଢା ଲୋକଟା ତାଙ୍କର ପୁରା ପାଚିଗଲାଣି ବାଳ ଯାକ।
ବାଳ ପାଚିନି ହେ, କଲର ମାରିଛନ୍ତି।
କଣ କଲର ମାରିଛନ୍ତି?
ଇଂଲିଶ କଲର ମାରିଛନ୍ତି।
ହେଲେ ଝିଅ, କଣ କଲର ମାରିଛନ୍ତି?
ହଁ। ଇଂଲିଶ କଲର ମାରିଛନ୍ତି।
ଇଂଲିଶ କଲର।
ହଁ।
ସେଟା କିଏ ବୋଲି ଭାବୁଛୁ?
ଆଙ୍କେ ମୋ ଟିକି ଦିଅର ହେବେ ବୋଲି ଭାବୁଛି।
ତୋର ଟିକେ ଦିଅର?
ଦିଅର ବୋଲି କହୁଛୁ, ତାଙ୍କ ମୁଣ୍ଡଟା ଧରିକିରି ଝାଙ୍କି ଦଉଛୁ, ତାଙ୍କର ଦହିବରା ଚହଲି ଯିବନି। ଦିଅରକୁ ପଚାରେ, ହଇଏ ଟୋକା ଦିଅର,
ହଇ ହେ ଟୋକା ଦିଅର,
ତମ ଭାଇ କୁଆଡେ ଗଲେ ବା?
ତମ ଭାଇ କୁଆଡେ ଗଲେ ବା?
ଆଉ ପଚାରେ, ଖାଇଛ ନାଇଁ ବା?
ଆଉ ଖାଇଛ ନା ନାଇଁ? ନହେଲେ ଆସୁନ ଗଣ୍ଡେ ଖାଇଅ।
ଭଲ ଲାଗିଲେ କାଲିକି ଆଇବ, ଚକା ତେନ୍ତୁଳିରେ ଖାଇବ, କନା ଏଟିଲିକି ଗୁଡ ଚା ରସ ଗିଲାସରେ ପିଇବ, ସକାଳୁକୁ ପଖାଳ ଭାତକୁ ରେଣ୍ଠା ତରକାରୀ, ସପଳ ଶୁଖୁଆ ତୁଣ ଟିକିଏ, ପଖାଳ ଭାତକୁ ଶୁଖୁଆ ତୁଣ ଯଦି ପାହାନ୍ତାକୁ ଖାଇବ ବୋଲେ କେମିତି ନାଗିବ ଯେ।
ଆଙ୍କର ଖାଇବାକୁ ଇଚ୍ଛା ଆଉ ବଳ ନାହିଁ।
ବଳ କୁଆଡେ ହେଇଗଲୁ? ଲୋକର ବୟସ ଯେତେ ବଢି ବଢି ଯିବ, ବଳ ସେତେ କମି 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 ଆଇବ।
ହଇରେ ବାଡ଼ିପଡ଼ା ରହିଛଳା,
କିଏ ବେ ତୁ?
କେତେ ଟଙ୍କାର ପିଇଛୁ?
50 ଟଙ୍କାରେ ପିଇଲିବେ।
50 ଟଙ୍କାର ପିଇଛୁ।
ହଁ।
ଘରେ ଯୋଉ ଘୁଷୁରି ପଡ଼ିଲା ପୁଅ ଝିଅ ଗୁଡ଼ିକ ଗଦା କରିଦେଇଛୁ, ସେଇଟା ତ ବୋପା ବସିରେ ବାଡ଼ିପଡ଼ା ରହିଚଳା।
ପିଲା ପିଲା କାର ବେ?
ହଁ। ପିଲା କାର ଜାଣିନୁ କି?
ପିଲା କାର ମୋର ବେ।
ଆଉ ସେ ପିଲା କାର?
ସତ କଥା କହୁଛି ଆଜ୍ଞା, ପିଲା ମୋର ନାହିଁ ଆଜ୍ଞା, ମିଛ କଥା କହୁଛି ଆଜ୍ଞା, ପିଲା ମୋର ନାହିଁ। ମାଇପ ମାଇପ ବୋଲେ ମୋର ଆଜ୍ଞା, ପିଲା ମୋର ନାହିଁ ଆଜ୍ଞା। ତା ବୋପା ଘରକୁ ଯେତେ ଥର ଗଲା ସେତେଟା ପିଲା ଆଣିଲା ଆଜ୍ଞା। ସେ ପିଲା କଣ ମୋର କି ବେ?
ଆଉ ସେ ପିଲା କାର?
ପିଲା ମୋର ନାହିଁ।
କାର ସେ ପିଲା କହ।
ପିଲା କାର ବେ?
ପିଲା କାର?
ପିଣ୍ଡରୁ ପିଲା ମୋର ନାହିଁ।
ତାଙ୍କେ କଣ କାନ୍ଦିଲା ଭଳିଆ ହଉଛନ୍ତି?
ମାଇପ ପିଲା କଥା ସେ କାନ୍ଦି ପଡ଼ିବ। ମାଇପ ମାଇପ ବୋଲେ ମୋର ପିଲା ମୋର
ପିଲା ତୋର ନାହିଁ। ଛାଞ୍ଚୁଣିର କିଳା କାଢି ବାଡେଇବି ଯେ ପିଲା କାର ମାଇପ କାର ଜାଣିଯିବୁ। ବାଡି ପଡା ରହିଚଳା, ମଦୁଆ ରହିଚଳା, ଲୁହିକିର ଘୁଷୁରି ପଡିଲା ଭଳିଆ ଗଦା କରିଦେଇଛୁ, ହିରୋ ଭଳିଆ ଲାଗୁଥିବ ନାଇଁ? ଲୁହିକିର।
ଆଜ୍ଞା।
ଆରେ କଣ ହଉଛି ରେ ପୁଅ?
ଆଜ୍ଞା। ମାରଣେ କେତେ ଲୋକ।
ହଁ, ଲୋକମାନେ ତ କଣ ହେଲା ରେ?
କଣ ହେଲା ଆଜ୍ଞା?
ଆରେ ତତେ ବର୍ତ୍ତମାନ କଣ ଲାଗୁଛି କରେ?
ଆଜ୍ଞା। ପୁରା କ୍ଲିୟର।
କଣ?
କେଡ଼େ ଦାଣ୍ଡ ଆଜ୍ଞା ଏଇଟା।
ଏ ପୁରା କ୍ଲିୟର।
ପୁରା କ୍ଲିୟର ଆଜ୍ଞା।
ଦେଖେ କିଏ ଆସିଛି ଦେଖେ।
କାଇଁ କାଇଁ?
ତୋର ପଛପଟେ।
ଆଙ୍କେ କାଙ୍କା ଆଜ୍ଞା।
ଆରେ ଆରେ ମୂର୍ଖ ପିଲା, ଆଙ୍କେ କାଙ୍କେ ନୁହେଁ, ତୋର ଭାରିଜା ଭାରିଜା।
ଆଜ୍ଞା। ହାଇ ବାହାର ଯା, ଚାଲେ ଚାଲେ। କଣ ଆଜ୍ଞା?
ଆରେ କଣ ଭାରିଜା ବୋଲେ ବାହାର କରିଦେଲୁ?
ଆଜ୍ଞା। ତମେ କହିଲ ଭାରି ଯା, ମୁଁ କହିଲି ବାହାରି ଯା।
ଏବଂ ଆରେ ମୂର୍ଖ ପିଲା, ତୋର କୁଟୁମ୍ବ କୁଟୁମ୍ବ।
ହାଇ କୁଟୁମ୍ବ କହିଲା ଆଜ୍ଞା।
ଆରେ କଣ ଭାରିଜା ବୋଲେ ବାହାର କରିଦଉଛୁ, କୁଟୁମ୍ବ ବୋଲେ କୁଟେ କୁଟେ ବସେଇ ଦଉଛୁ।
ଆଜ୍ଞା। ତମେ କହିଲେ ଭାରି ଯା, ମୁଁ କହିଲି ବାହାରି ଯା, କୁଟୁମ୍ବ କୁଟୁମ୍ବ।
ଏହେ, ତମର ଗୃହର ଲକ୍ଷ୍ମୀ ସିଏ।
ଗୁଅର।
ଗୃହ ତମ ଘରର ମହାଲକ୍ଷ୍ମୀ ରେ।
ତା କଣ କରିବି ଆଜ୍ଞା?
ଏଇ ତାକୁ ଉଠା।
ହେ ଉଡୁ ଉଡୁ, ଉଠିଲା ଆଜ୍ଞା।
ଉଠିଲା କି ନାଇଁ?
ଆଜ୍ଞା।
ଏବଂ ଏଇ ତାକୁ ଚଞ୍ଚଳ ଡାକି।
ଆଜ୍ଞା। ଏଇ ଆ ଆ ଆ ଆ ଡ୍ରୋ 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 ଆଲମର ରଧି।
ଏଇ ହରେ ମୂର୍ଖ ପିଲା, ତାକୁ ଡାକେ ବୋଲି କହିଲେ ବିଲେଇକୁ କୁକୁଡ଼ା ଡାକିଲେ ଡାକୁଛୁ।
ଆକି ନାକି ଆଜ୍ଞା?
ଏ ଆରେ ମୂର୍ଖ ପିଲା, ସେ ତ ସ୍ତ୍ରୀ ପରା ରେ।
ଆଜ୍ଞା। ହଁ ଆଜ୍ଞା।
ତାକୁ ବିବାହ ହେଇଛୁ ପରା ରେ ତୁ।
ଭଲ ବାଇକିରି ଆଜ୍ଞା।
କଣ?
ଭଲ ବାଇକିରି ବାଇକି।
ବୋଲେ ପ୍ରକୃତ ବେଦିରେ ବସି ବିବାହିନୁ?
ନାଇଁ ଆଜ୍ଞା।
ଖାଲି ଭଲ ପାଇକି ରଖିଛୁ।
ହଁ ଆଜ୍ଞା।
ଆରେ ତେଣୁ କରି ତୋର କଥା ସିଏ ଶୁଣୁନି ରେ, ବୁଝିଲୁ?
ଆଜ୍ଞା। କଣ କରିବି ତାକୁ ଆଜ୍ଞା?
କଣ କରିବୁ ନାଇଁ ରେ?
ଆଜ୍ଞା।
ଆରେ ତତ୍ତ୍ୱ ବର୍ତ୍ତମାନ ଛାଡିକିରି ସିଏ ଆଉ ଥରେ ଗୋଟେ ଜାଗାରେ ବିବାହ ହବ।
କାନ୍ଦି।
କାନ୍ଦିବୁ?
କାନ୍ଦି।
ଆରେ ସେ କାଲି ମତେ କହୁଥିଲା ପରା।
ଆଜ୍ଞା।
ତତେ ଆଉ ମନ ପାଉନି।
ହଁ।
ସେ ବର୍ତ୍ତମାନ ଆଉ ଗୋଟେ ଜାଗାରେ ବିବାହ ପାଇଁ ନିଷ୍ପତ୍ତି କରିସାରିଲାଣି।
ଆଜ୍ଞା।
ହଁ।
ସେ ବିବାହ ମୁଁ କାନ୍ଦି ଦଉ।
କାନ୍ଦିବୁ?
ଆଜ୍ଞା।
କାନ୍ଦିବୁ ରେ, ଥା ଆଉ କେତେ ଦିନ ହେଲେ କାନ୍ଦିବୁ। ଆରେ ମୂର୍ଖ ପିଲା, କାନ୍ଦିଲେ କଣ ସେ ଆସିବ ନା କଣ?
ଆଜ୍ଞା। କଣ କରିବା ଆଜ୍ଞା?
ଶୁଣି, ଗୋଟେ କାମ କରେ, ତାକୁ ଟିକେ ଆଲବମ ମାଧ୍ୟମରେ ଡାକେ, ବୁଝିଲୁ?
ଆଜ୍ଞା। ଠିକ ଅଛି ଆଜ୍ଞା।
ଯଦି ଟିକେ ହିରୋ ଭଳିଆ ଟିକେ ସ୍ମାର୍ଟ ହେଇ ଡାକିବୁ ବୋଲେ ସେ ଆଗର କଥା ଆଗେ କେମିତି ରହୁଥିଲୁ ଯେ
ହଁ, ତାହେଲେ ଭଲ ଆଜ୍ଞା।
ମଦ ପିଇବାର ନାହିଁ, କେମିତି ସ୍ମାର୍ଟ ଦେଖାଯିବାର, ସେ କଥା ସବୁ ମନେ ପକେଇ ଡାକିଲେ ସିଏ ଆଉ ଥରେ ତତେ ପାଇବା ପାଇଁ ବିକଳ ହବ, ନହେଲେ ତତେ ଛାଡ଼ିଦବ, ତା ବାଟରେ ସେ ପଳେଇବ ରବ।
ଠିକ ଅଛି। ଆଜ୍ଞା। ଆଜ୍ଞା। ଆଜ୍ଞା।
କାଇଁ ଦେଖିବ ଟିକେ ଗୀତ ମାଧ୍ୟମରେ ଡାକିଲେ ପୁଅ।
ଠିକ ଅଛି। କାଇଁ है, सुनिए।
ଏ ତାକୁ ଚଞ୍ଚଳ ମହାପୁରୁଷ କଥା କହ।
एखाने हरिहर से विजय करेंगे, चंचल झाड़ू मारी चली जाएंगे।
ଝାଡୁ ମାରି ମୋ କଥା ଶୁଣିବାକୁ ପଡିବ।
ନଖକୁ ମାଂସ, ମୁଣ୍ଡକୁ କୁଣି, ଚଣକୁ ପକଡ଼ି, ନାକକୁ ସିଙ୍ଗାଣି। ମୋ କଥା ତୁ ଶୁଣିବୁନୁ, ତୋ କଥା ମୁଁ ଶୁଣିବିନି। ଶୁଣିବେ କିଏ କତୁ ଯାହା କହିବୁ ସବୁ ଶୁଣିବି।
ଯାହା କହିବି ସବୁ ଶୁଣିବୁ ତ?
ସବୁ ଶୁଣିବି।
ଗଞ୍ଜେଇ, ଆପୁ, ସୁଟୁ ମଦ ଛାଡ଼ିବାକୁ ପଡିବ, ନହେଲେ ମୁଁ ତତେ ଛାଡ଼ିଦେବି।
ମଦ ନା କଥାରେ କହୁନାହାନ୍ତି, ଯିଏ ନ ଖାଇବ ମଦ ତାଙ୍କ ବଂଶ ସାରା ଗଧ। ଯଦି ମଦ ଛାଡ଼ିଦେଲେ ମୁଁ ଗଧ ହେଇଯିନି।
ପାଟି ବନ୍ଦ କରେ।
ଛାଡ଼ିଦେବି।
ଆଉ ଆପୁ?
ଆପୁ ଛାଡ଼ିଦେବି।
ଆଉ ସୁଟୁ?
ସୁଟୁ କିଲୋ?
ହଁ।
ସୁଟୁ ଛାଡ଼ିଦେଲେ ମୁଁ ହେଲେ ପୁଟୁ।
ପୁଟୁ ମାନେ ତୁ ମରଯିବା କଥା କହୁଛୁ ତ?
ହଁ।
ମରଯାଉନୁ।
ତୁ ମରିଯାବେ।
ତୁ ମରଯାରେ।
ଶଳା ମାଇକିନିଆ, ଶଳା ମାଇକିନିଆ, ମର୍ଦ ପିଲା କହୁଛୁ ମରିଯାବନି। ତୁ ମରିଗଲେ ଆଉ ଗୋଟେ ଆଣିବେ।
ଆଉ ସିଏ ମରିଗଲେ?
ତୋ ବଡ ଭଉଣୀକି ଆଣିବି।
ସିଏ ମରିଗଲେ?
ତୋ ସାନ ଭଉଣୀକି ଆଣିବି।
ସିଏ ମରିଗଲେ?
ତୋ ଭାଇକି ଆଣିବି।
ସିଏ ମରିଗଲେ?
ତୋ ଶାଶୁକୁ ଆଣିବି।
ସିଏ ମରିଗଲେ?
ତୋ ଶାଶୁ ମରିଗଲେ
ହରେ ମୂର୍ଖ, ଏ କଣ ସମସ୍ତ ମରିଗଲେ କାହାକୁ ଆଣିବୁ?
ଶାଶୁ ମରିଗଲେ?
ତା ଶାଶୁକୁ।
ତାର ଶାଶୁକୁ ଆଣିବୁ?
ଆଜ୍ଞା।
ହରେ ଇଏ ତୋର କଣ ହବ?
ଆଜ୍ଞା। ମାଇପ।
ଇଏ ତୋର ମାଇପ?
ମାଇପ।
ତା ଶାଶୁ ତୋର କଣ ହବ?
ମାଇପ।
ହରେ ଚଣ୍ଡାଳ ପିଲା, ଇଏ ତୋର କଣ ହବ?
ଆଜ୍ଞା। ମାଇପ।
ଇଏ ତୋର ମାଇପ?
ଆଜ୍ଞା।
ତା ଶାଶୁ?
ମାଇପ।
ହରେ କେତେ ମଦ ପିଇଛୁ ରେ?
50 ଟଙ୍କାର ପିଇଲେ ଆଜ୍ଞା।
ସବୁ?
ଆଜ୍ଞା।
ଚଣ୍ଡାଳ ପିଲା, 50 ଟଙ୍କାର ମଦ ପିଇଛୁ, ନିଜର ମାକୁ ମଧ୍ୟ ଜାଣିପାରୁନୁ କିରେ, ମାଇପ ବୋଲି କହୁଛୁ।
ଆଜ୍ଞା। କିଏ ମା ଆଜ୍ଞା?
ଆରେ ସିଏ ତ ତୋର ସ୍ତ୍ରୀ ହେଲା।
ଆଜ୍ଞା। ଆଜ୍ଞା।
ତାର ଶାଶୁ ତ ତୋର ମା। ତତେ ଯିଏ ଜନ୍ମ କରିନି କିରେ, ସିଏ ହଉଛି ତାର ଶାଶୁ, ତାକୁ ମଧ୍ୟ ମାଇପ ବୋଲି କହୁଛୁ କିରେ?
ଆର ଏଇ ହଁ ଆଜ୍ଞା, ଭୁଲ ହେଇଗଲା।
ଆରେ ତୋର ମା।
ସତ କଥା ଆଜ୍ଞା, ଭୁଲ ହେଇଗଲା ଆଜ୍ଞା।
ତତେ ଯିଏ ଜନ୍ମ କରିନି ସିଏ ହଉଛି ତାର ଶାଶୁ।
ଦର୍ଶକ ଭାଇ, ଦର୍ଶକ ଭାଇ, ସମସ୍ତେ ନମସ୍କାର କରି କହୁଛି, ମଦ ଗଞ୍ଜେଇ ଆପୋ ଅଫିମ ଖୁଅନ, ମୋରି ପରି ମା ଭଉଣୀ କି ଖରାପ କଥା କୁହନ। ମଦ ଛାଡ଼, ଦୁଧ ପିଅ। ଆସ୍କା ଫୁଟି ଜୀବନ ମାଟି, କମ ପଇସା ଧୂପ ନିଶା, ଟଙ୍କା 15 ଦିନ ରାତି ସବୁ ଅନ୍ଧାର। ମଦ ଛାଡ଼, ସେ ମଦ ପଇସାରେ କ୍ଷୀର ଗ୍ଲାସ ପିଇଦିଅ।
ଇନ୍ତ ବୁଝେଇ ଦବୁ, ତାପରେ ତ ମିଳିଲେ ପିଇ ଦବୁ।
କିନ୍ତୁ ମଦ ଖୁଅନ, ଏମିତି ମାଇପାତରୁ ମାଡ଼ ଖୁଅନ। ସମସ୍ତେ ନମସ୍କାର କରି କହୁଛି, ହଇଲୋ ଯଦି ମଦ ଗଞ୍ଜେଇ ସବୁ ଛାଡ଼ିବି ତାହେଲେ କଣ ଖାଇବି?
ମଦ ଗଞ୍ଜେଇ ସବୁ ଛାଡ଼ିଲେ କଣ ଖାଇବୁ?
ହଁ।
ବନ୍ଧ ହୁଡା ଯା ଘୁଅ ଟିକେ ଖାଉନୁ।
ମଣିଷ ପିଲା କେବେ ଘୁଅ ଖାଉଛି?
ଶାଗ ପଖାଳ ଖାଇବୁ ହେଲା।
ଦେହକୁ ଭଲ ତ?
ସବୁ ଯା ଛାଡ଼ିବୁ, ଶାଗ ପଖାଳ ଖାଇବୁ। ମଦ ଯଦି ଖାଇବୁ ଅଧା ଦିନ ମଶାଣି ପଳେଇବୁ ହେଲା।
ଠିକ ଅଛି, ହଉ।
ସବୁ ଛାଡ଼ିବୁ, ଶାଗ ପଖାଳ ଖାଇବୁ।
ହଉ, ଝାଡୁ ମାର, ପଳେଇବା।
ଝାଡୁ ମାରି ସବୁ ଛାଡ଼ିବୁ ତ?
ହଁ। ସବୁ ଛାଡ଼ିଦେବି।
ମାମୁଲଟା କିଏ ଦେବ?
ମାମୁଲା ମୋର ଗ୍ରାମର କମିଟି ଆଜ୍ଞା କିଏ ଅଛି ଆଜ୍ଞା କମିଟି? ହଁ, ମାମୁଲା ଆଜ୍ଞା, ଦିଅ ମାମୁଲା ଆଜ୍ଞା।
ନିଅ, ପାଖକୁ ଯାଅ।
ଦିଅ ମାମୁଲା ଦିଅ, ମୋ ମାଇକିନା ଝାଡୁ ମାରିବ।
ତମେ ମାମୁଲି ମାଗି ଆଣ, ମୁଁ ଝାଡୁ ମାରୁଛି ହେଲା।
ହଁ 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 ହଁ
ଆଉ ଥରେ ଶେଷ ହେଇକି ଯିବାର ଅଛି।
କମିଟି କେ ନାହିଁ
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ଶୁକ୍ଳ ଚନ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ଶୁକ୍ଳ ଚନ।
ନା ଜାଣିଛ ତ। ଦାନ୍ତରେ କାଟିକି ସେ ଜାମୁତୁରି ଚାରି କଂସା ଖାଇ ଡଙ୍ଗା ଗୁଡ଼ି ହେସୁ ଗଜନ ଝାଡୁ ମାରି ମାରି ଗଲା ଦିନ ଆହେ ଗଜନ।
ଆରେ ଭାଇ, ଝାଡୁ ମରା କାମ ସରିଲା, ତୋ ସ୍ତ୍ରୀ କି ଚଞ୍ଚଳ ଧ ଘରକୁ ଯାରେ। ଏଇ ତାକୁ ଖାନ୍ଦରେ ବସେଇ ନେ।
ଖାନ୍ଦରେ ବସି ପାରିନି ନାଇଁ ଆଜ୍ଞା, ନାଇଁ ଆଜ୍ଞା,
କି ଡୋରୁ ମୁଣ୍ଡରେ ମାଇକିନା ଏତେ କାମ କଲା, ଖାନ୍ଦରେ ବସେଇ ନେଇ ପାରୁ?
ତାର ଘା ହେଇଛି ଆଜ୍ଞା।
ହେଇ ଯା
ଆଜ୍ଞା ଆଜ୍ଞା ମାମୁଲା ଯା, ସେ ବାବୁଙ୍କର ସେ ଆଜ୍ଞା ହଉଛନ୍ତି ବାପା ତୁଲ୍ୟ ଲୋକ, ତାଙ୍କେ କହିଲେ କି ଆଉ ମୁଁ ଧରି ଆସିନି, ଆଉ ପରେ ଦେବି। ବୋଲେ ଆଜ୍ଞା ନହେଲେ ମୋ ସ୍ତ୍ରୀକି ଧରି ଯ, ଆଉ ପଇସା ପତ୍ର କଣ ଦିଅ ଆଇବ। ଚାଲ ଯିବା ମିଶିକି ଘରକୁ। ନା ନା ର ର ର।
ଯା।
କଣ ଆଜ୍ଞା ଆମର କାମ ସରିଲା?
କାମ ତ ସରିଲା, ଆଉ କେତେବେଳେ ସରିବ ଆଉ?
ଅଧଘଣ୍ଟା ହଉ।